ଟେଷ୍ଟ ଆମେ ଖାଇଲୁ, ମିଠା ଲାଗିଲା ବୁଝିଲ ନା? ଆଉ ଦୁଇଟା ଆମକୁ ଦିଅ, ଆଉ ଦୁଇଟା ଦିଅ। Thank you so much. କହିଥିଲା ମିଠା ଲାଗିବ। ହଁ।
କେତେ ବଢିଆ ଲାଗୁଛି। ମିଶିକି ହେଲା ତିନି ଜଣ ଯାକ, ବୁଝିଲୁ ନା?
ଉପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ପାହାଡ଼ ଅଛି, ଏ ଭିଉଟାକୁ ଦେଖିବେ। ଏପଟେ ଝରଣା ପାଣି ଆସୁଛି ଆଉ ଏପଟେ ଆମେ ବସିକି ଏନ୍ଜୟ କରୁଛେ। ମାନେ ୱାଇଲ୍ଡ ଲାଇଫକୁ ଯିବା ପାଇଁ ହେଲେ ଏତେ ପ୍ରୋବ୍ଲେମ୍, ମୁଁ ଭାବିଲି ମାନେ ତାପରେ ଗୋଟେ ଏକ୍ଜାମ୍ ଦେଇଦେବା ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ, ମାନେ 4ଟା ରାତିରେ ପହଞ୍ଚି ଯାଇଥିଲୁ ଆସିକି ବାରିପଦାରେ। ଆଉ ବର୍ତ୍ତମାନ ଆଜି ସକାଳୁ ସକାଳୁ ଉଠି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଜି ଏକ୍ସପ୍ଲୋର୍ କରିବା ବାରିପଦା, କୁଆଡ଼େ କ'ଣ ବୁଲିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗ ଟିକେ ବାରିପଦା ଜଳଖିଆ ଖାଇଦେଇ ତାପରେ ବୁଲାବୁଲି ଷ୍ଟାର୍ଟ କରିବା। ଆଉ ଚାଲ।
ଏଇ ବାଇକରେ।
ଏଇ ବାଇକ୍ରେ ବର୍ତ୍ତମାନ ଆମେ ଯିବା କୋଉଠି?
ଚାଲ।
ବାଇକ୍ରେ ଏକ୍ସପ୍ଲୋର୍ କରିବା ମଜା ଅଲଗା ଆଉ ଅଟୋରେ ଏକ୍ସପ୍ଲୋର୍ କରିବା ମଜା ଅଲଗା, ବୁଝୁଛ ନା? ବାଇକ୍ରେ ଯିବା ବେଷ୍ଟ। ଅଟୋରେ ପ୍ଲାନିଂ ଥିଲା, କିନ୍ତୁ ଅଟୋରେ ଗଲେ ଭଲ ଲାଗିବନି। ଅଟୋ ଷ୍ଟାଣ୍ଡକୁ ଚାଲିକି ଯିବାକୁ ପଡ଼ିବ।
ତାହେଲେ ଚାଲି ଚାଲି ଗୋଡ଼ ବିନ୍ଧା ହବ। ବାଇକରେ ଗଲା ଆରାମ ଶୋଇଲା, ବୁଲିଲା ହେଲା।
ଚାଲି ବୁଲିବା, ହଁ। ତାପରେ ଏଠି ତ ତିନି ଜଣିଆ, କିଛି ଟେନସନ୍ ନାହିଁ। ହେଲମେଟ୍ ବି ଟେନସନ୍ ନାହିଁ, ବୁଝୁଛ ନା ନାଇଁ? ଯିବା।
ଯିବା।
ହଁ, ସକାଳୁ ସକାଳୁ ବା ବାରିପଦା ଫାଙ୍କା। ଓ, ଏଇଟା କଲେଜଟା। ତାହେଲେ ଲକ୍ଷ୍ମଣର କଲେଜ ଦେଇକି ଆମେ ଯିବା ଆଉ। ଆରେ ବାବାରେ, ଏ ତ କଲେଜ କମ, ପ୍ୟାଲେସ୍ ଅଧିକା ଲାଗୁଛି। ଓ, ପ୍ୟାଲେସଟା ଥିଲା। ଆଚ୍ଛା। ବାহ, ବଢ଼ିଆ ହେଇଛି। ଆଉ ଏଇଟା ମେନ୍ ବାଟଟା ବୋଧେ ନା? ଏଇଠି ହେଇଛି। ମାଛ ଫାଛ ଧରା ହଉଛି ନା? ଏଇଟା ପୁରା ଜଙ୍ଗଲ ନା? ଫାଇନାଲି ଆମେ ଆସି ଜଙ୍ଗଲ ଭିତରେ ପ୍ରବେଶ କଲେ ନା, ଶିମିଳିପାଳ ଜଙ୍ଗଲ।
Lighten up, take me on your magic river.
ଏଇଟା ଡୋଡ ଗୋଡ଼ା ଏଇଟା।
Tell me all your dreams
ଆମର ପାହାଡ଼ ଉଠି ଯାଇଥିଲା ବୋଧେ।
Sign me up and tell me about the people that
ବାହି ବାହି ଗୋଡ଼ାଣି।
who are trying to feel alive.
ପାହାଡ଼, ଆରେ ବାह!
Life can get hard, so honey, if you need to cry.
Sitakund, Lulung, Joranda, Similipal. ସ୍ୱାଗତମ ଶିମିଳିପାଳ। ଆରେ ଭାଇ, ରହିଯା, ଟିକେଟ୍ କରି। ଏ ଯୋଉ ସଫାରିଟା, ଏଇଠି ଧର ଆମେ ଯାଇପାରିବା, ପଚାରିବାକୁ ପଡ଼ିବ ନାଇଁ? ଟିକେଟ୍ କାଉଣ୍ଟର ଏଇଟା। ସାଙ୍ଗମାନେ, ଫାଇନାଲି ଆମେ ଶିମିଳିପାଳ ଗେଟ୍ରେ ଆସି ପହଞ୍ଚିଗଲେ ନାଇଁ? ଏ ବାह! ଲୁଲୁଙ୍ଗ ଯିବା ନା? ଚାଲ। ବର୍ତ୍ତମାନ ଶିମିଳିପାଳ ଭିତରର ଭ୍ୟୁ ନାଇଁ? ଏଇଟା କ'ଣ ଏମିତି ପାଚେରୀ ତିଆରି ହେଇଛି କୋଉଥିରେ? କାଫେ ଗୁଡ଼ା ନାଇଁ? ବଢ଼ିଆରେ ବନେଇଛନ୍ତି ଏଇଟା ନାଇଁ? ଏଠି ବି ମଟନ୍ ମିଳିଯିବ ନାଇଁ?
ସବୁଆଡ଼େ ମିଳିଯିବ ମଟନ୍।
Mutton famous. ଏଇଟା ଝରଣା ପାଣି ଗୁଡ଼ା, ସ୍ୱଚ୍ଛ ପାଣି। ଆଜି ମୁଁ ଟିକେ ଝରଣା ପାଣି ପିଇବି, ଜାଣିଲ? ଏଇ ଝରଣା ଆଉ ଲୁଲୁଙ୍ଗ, ଡାହାଣ ପଟକୁ ଲୁଲୁଙ୍ଗ ନାଇଁ? ଆଉ ସାଙ୍ଗମାନେ, ଏଠି ଶିମିଳିପାଳ ଭିତରେ ମାନେ ୱାଇଲ୍ଡ ଲାଇଫକୁ ଯିବା ପାଇଁ ହେଲେ ଏତେ ପ୍ରୋବ୍ଲେମ୍, ମୁଁ ଭାବିଲି ମାନେ ତାପରେ ଗୋଟେ ଏକ୍ଜାମ୍ ଦେଇଦେବା ଭଲ ନାଇଁ? ଇକୋ କଟେଜ, ମାନେ ସେ କହିଲେ ଆମ 10:30 ଯାଏ ୱେଟ୍ କରିବ, ଫର୍ମ ଫିଲ୍ଅପ୍ କରିବ, ତାପରେ ଗୋଟେ ଗାଡ଼ି ବୁକିଂ କରିବ, ପୁଣି ଗୋଟେ ଗାଡ଼ି ଦାମ 5,000 ଟଙ୍କା ଦେବ, ତାପରେ ପୁଣି 20 କିଲୋମିଟର ଭିତରେ ତମକୁ ଆଣିକି ଛାଡ଼ିଦେବେ ପୁଣି, ବୁଝିଲ ନା ନାଇଁ? ଖାଲି ଏମିତି ଜଙ୍ଗଲ ଯିବ, ତା ଦେହରେ ପୁଣି ବାଘ ଦେଖା ହେବେ ନା ନାହିଁ ସିଓରିଟି ନାହିଁ ନା।
ଖାଲି ଜଙ୍ଗଲରେ ସଫାରି।
ହଁ, ଖାଲି ଜଙ୍ଗଲରେ ସଫାରି କରିବ। ଆରେ ବାह! ଆଁ? ଆରେ ବାବାରେ, ତ ବଢ଼ିଆ ହେଇଛି। ଆରେ ବାह, ଛୁଆ ଏଠି ଗାଧଉଛନ୍ତି ନା? ଆରେ ରେ ରେ ରେ, ବଢ଼ିଆ ହେଇଛି ଏଇଟା ନା?
ଆମେ ବାଇକ୍ରେ ଚାଲୁ ଜଙ୍ଗଲ ସଫାରି କରିବା। ହଁ, ଜଙ୍ଗଲ ସଫାରି କରିବା।
ସିଧା ହେଲେ ଏ ଯୋଉ ଶିମିଳିପାଳ ଏଣ୍ଟ୍ରି ସିଧା।
ଆଚ୍ଛା, ଏଇଟା ନାଇଁ?
ହଁ।
ଏ ନାଇଁ ବେ, ଏଇଟା ଅଛି ଜାଗାଟା, ମାନେ ଆକ୍ଚୁଆଲି ମାନେ ତମକୁ ଦରକାର ସବୁ ନାଇଁ କି, ସେ ସବୁ ଏଗ୍ରିମେଣ୍ଟ କରିଦେଉଥିବେ ନା। ଲୁଲୁ ଆ ଭିତରୁ ବାଘ ଫାଘ ଏଣ୍ଟ୍ରି କରିନଥିବେ? ସେପଟେ ନାହାନ୍ତି? କ'ଣ ଗ୍ୟାରେଣ୍ଟି ଅଛି? ଦେଖିକି କହିଥାଅ। କ'ଣ ଗ୍ୟାରେଣ୍ଟି କଣ? ଏତେ ଜଙ୍ଗଲ ଭିତରେ ବାଘ କୋଉଠି ଆଟାକ୍ କରିବ, କ'ଣ ଗ୍ୟାରେଣ୍ଟି ଅଛି ନାଇଁ?
ଯଦି ଭୁଲ ଭାଲ ତ ପଳେଇ ଆସିଥିବେ, ଗୋଟେ ଅଲଗା କଥା।
ଅଲଗା କଥା ହେଇଯିବ। ତାଙ୍କ ରଖିଥିବେ। ଆରେ ବାବାରେ, ରୋଡ ଅବସ୍ଥା ପୁରା ଘାଇଲା।
ଏଇଠି ଯିବା କୋଉଠି କହିଲେ ବାନ୍ଧବଗଡ଼ ଯିବା, ଗିର୍ ନ୍ୟାସନାଲ୍ ପାର୍କ ଯିବା। ଏଠି ଗୋଟେ ଲାଗିବ ଯେ ହଁ, ଆମେ ପାର୍କକୁ ଆଇଛୁ।
ରହିଯାଅ, ରହିଯାଅ, ରହିଯାଅ। ଏଠିକି ଆସିବ, କାରଟାକୁ ନଷ୍ଟ କରିକି ଯିବ ନାଇଁ? ୱାଇଲ୍ଡ ଲାଇଫ୍ ବୁଲିବ, ଏଇମିତିଆ ଗାଡ଼ି ଗୁଡ଼ା ବଢ଼ିଆ ନା ଗ୍ରାଉଣ୍ଡ କ୍ଲିୟର।
ଏଇଟା ହେଉଛି ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି।
ଏଇ ମଜା ଲାଗୁନି ଜଙ୍ଗଲ ଭିତରେ? ପୁରା ଥଣ୍ଡା ଥଣ୍ଡା ଲାଗୁଛି ରେ। ବାଘ କାଇଁ?
ବାଘ ଦେଖିଲେ ଆମେ
ଆମେ ଗୋଟେ ୱେଟ୍ କରିବା ବାଘକୁ ନା, ବାଘ ଆଇଲେ ଆମେ ଯିବା। ବାବାରେ!
ଗାଡ଼ି ବି ଏଇଠି ତମେ ଧରିପାରିବ। ଗୋଟେ ବଢ଼ିଆ।
ଆରେ ବା, ଆଇଲା ଆଇଲା, ଏଇଟା ବାଗେଇ ବଇଥାଅ। ପୁରା ୱାଇଲ୍ଡ ଲାଇଫ୍ କରୁ କରୁ ଆଡ଼େ ଓଲଟି ପଡ଼ିଥିବ ଆମେ ନାଇଁ? ଆରେ ବାବା, ମତେ କାହିଁ ଲାଗୁଛି ଆଜି ବାଘ ହାବୁଡ଼େ ପଡ଼ିଆ। ଏଇ ବାଘ ହାବୁଡ଼େ। ତମକୁ ବାଘକୁ ଦେଇଦେଇ ଆମେ ପଳେଇବୁ।
ସେ ମତେ ଖାଇବନି।
କାହିଁ?
କୋଉଠି 5-6 କେଜି ମାଂସ ହବ, ପେଟ ପୁରିବନି ମୋର।
ବାଘ ଜାଣିଛି କେଜି।
କେଜି, ହଁ, କେଜି ହିସାବ ସେ ଜାଣିଛି ଆ।
ହଁ, ଜାଣିଛି, ସବୁ ଜାଣିଛି।
ଏପଟେ ସବୁ କଣ କଟା ହେଇକି ଆସୁଛି? ଏରା କଣ ଧାନ ଗୁଡ଼ା ନା? ମ ଧାନ ନାହିଁ ତା ଦେହରେ।
ଏଇଟା ଧାନ ନୁହଁ, ଏଇଟା କ'ଣଟା ଗୋଟେ ଇଏଟା।
ଏପଟେ ଯିବା ଦେଖିବା।
ଏପଟେ ଆମେ ଯିବା ବା ସେଇଠି ଲୁଲୁ। ହଁ,
ସବୁ ଭିତରକୁ ଯିବା।
ବ୍ୟସ୍ତ ହୁଅନି ମ୍ୟାଡ଼ାମଙ୍କ, ଏକ୍ସାଇଟମେଣ୍ଟ ଲେଭେଲ ବଢ଼ିଯାଉଛି। ସାଉଣ୍ଡ କେମିତି ହଉଛି ନା? ହଁ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି ମାନେ ଆମେ ବର୍ତ୍ତମାନ ଯେଉଁ ଲୋକେସନ୍ ଅଛି, ଆମ ପାଇଁ କୌଣସି ପ୍ରକାର ନେଟୱାର୍କ ହିଁ ନାହିଁ, ନାଇଁ କି? ନେଟୱାର୍କ କିଛି ନାହିଁ ପୁରା, ମାନେ ଆମେ ଇଏ ବାହାରେ ନାଇଁ କି, ଆମେ ଅଲଗା ଦୁନିଆରେ ଅଛୁ ଆଉ ନା। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲେ ଲୁଲୁଙ୍ଗରେ। ଆଉ ଲୁଲୁଙ୍ଗର ସବୁଠୁ ସ୍ପେଶାଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏଇଟା ଆପଣ ମାନେ କ'ଣ କହିଲେ ଇଏରେ ନିଅନ୍ତୁ, ସିନେମେଟିକ୍ରେ ନେବେ। ଆଉ ସିନେମେଟିକ୍ରେ ନେଲେ ମଜା ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଲୁଲୁଙ୍ଗରେ। ଆଉ ଏଠି ଅଫରୋଡ଼ିଂ କରିବା। ମୁଁ ଏଇପଟେ ଯିବି, ମୁଁ ଏଇପଟେ ଯିବି। କାହିଁକି? ଆସୁ ଆସୁ ଆସୁ, ଆସିଲେ ଦେବୁ। ହଁ, ହଉ ହଉ। ବାह, ଆରେ ବାह, କି ଜାଗା ହେଇଛି! अरे मैं तो आगे जाऊंगा, तुम पीछे जाओ। କେମିତି ଯିବା? ଧର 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 ଧର।
ଧୀରେ ଯାଅ, ଧୀରେ ଯାଅ।
आ जाओ। ଲକ୍ଷ୍ମଣ ଧରିଲ। ରେଡି?
ରେଡି।
ଏଇପଟେ ବସି ଫଟୋ।
ବାଗେଇକି ବାଗେଇକି, ଗୋଡ଼ ଖସିବ ଦେଖିକି। ତାକୁ ମଜା ଲାଗୁଥିବ। କେମିତି ଲାଗୁଛି? ରେଡି? ଭାଇମାନେ ସେଠି ଗାଧଉଛନ୍ତି ନାଇଁ? ଏ ମଜା ନଉଛନ୍ତି ଆଉ ନା। ଓ ପାଣି ଲଙ୍ଗା ଲାଗୁଛି ନା? ଆଁ, ନା ନା, ତମେ ଓଦା ହୁଅନି, ଓଦା ହବନି। ହଁ, କିନ୍ତୁ ମୋ ଚପଲ ଆଣିକି ଏଇ ଫାଇଦା, ଏଇଠି ଫାଇଦା ଉଠିବ ନା ନାଇଁ ଲକ୍ଷ୍ମଣ? ଏଇଠି ଫାଇଦା ଉଠିବନି। ବ୍ୟାଗଟା ଏଇଠି ରଖ, ବ୍ୟାଗଟା ସାଇଡ଼ରେ ହେଲା। ଗୋଡ଼ ଖସିବ, ବାଗେଇକି ମୋ କଥା ମାନ। ଫୋନ୍ गिर जाएगा। अरे यार, ମଜା ଆସିଯାଉଛି ନା? ସେମାନେ ପୁରା ନେକ୍ସଟ ଲେଭେଲ ମଜା। ଉପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ପାହାଡ଼ ଅଛି, ଏ ଭିଉଟାକୁ ଦେଖିବେ। ଏପଟେ ଝରଣା ପାଣି ଆସୁଛି ଆଉ ଏପଟେ ଆମେ ବସିକି ପୁରା ଏନ୍ଜୟ କରୁଛୁ ଆଉ ଖଟି ଚାଲିଛି, ନେକ୍ସଟ ଲେଭେଲ। ଏପଟେ ମ୍ୟାଡ଼ାମ ଫଟୋ ଉଠା ଚାଲିଛି। ପୁରା ରଜ ନା? ଲକ୍ଷ୍ମଣ, ଫଟୋ ଉଠେଇବ ଆମର। ସାଙ୍ଗମାନେ, ପୁରା ଜବରଦସ୍ତ ଭାବରେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି ଆମର, ନାଇଁ କି ଭାଇ? ଦେଖିକି ଆସ, ନିଜ ରିକ୍ସରେ ଆସ, ପଡ଼ିଗଲେ କେହି ପଚାରିବି ନାଇଁ। ସିଆଡ଼େ କୁଆଡ଼େ ଉପର ପଟେ ଆସୁନ, ପାରିବନି।
ଭାଇ, ପାରିବିନି କଣ? ମତେ କହିବନି ପାରିବିନି ବୋଲି।
ଲକ୍ଷ୍ମଣ ପୁରା ଖାଲି ଫଟୋ ସେଟ୍ କରୁଛନ୍ତି, ଭଲ ଲାଗୁଛି। ହେଁ, ଲକ୍ଷ୍ମଣ, ଏଇ ଧର।
ପାଣି ଥଣ୍ଡା।
ମଜା ଲାଗୁଛି।
ଗାଧେଇ ପଡୁନ।
ପାଣି ଟେଷ୍ଟ।
ଏଇଠି ବସା, ମୁଁ ଫଟୋ ଉଠେଇଛି।
ପାଣି ପୁରା ଟେଷ୍ଟ।
ଟେଷ୍ଟି।
ବଢ଼ିଆ ଲାଗୁଛି। କଣ ଟିକେ ଟେଷ୍ଟ କରୁନ।
ନିଅ, ବନ୍ଦ କର। ମୁଁ ଯାଉଛି, ମୁଁ ଯାଉଛି, ଠିକ ଅଛି।
ଆରେ, ଗାଧେଇବାକୁ ଭାରି ଇଚ୍ଛା। ଇଏ ଏ ଭାଇ, ଏ ଓଲଟି ପଡ଼ିବ, ଚାଲିଯିବ, ଓଲଟି ପଡ଼ିବ, ଭାସିଯିବ। ଛୁଆମାନେ ଆମ ପାଇଁ ଦେଶୀ କମଳା ଆଣିଛନ୍ତି ନାଇଁ? ଆଁ, ଆରେ ବାह, ଦେଶୀ କମଳା। ପିଲା ରେଡି। ଆଉ ମିଠା ମିଠା ଦରକାର।
ନା କଣ?
ଲିଲିସି।
ହଁ।
ସେ ତାକୁ ଲାଜ ଲାଗୁଛି।
ଏଇଟା ଭାଇ କଞ୍ଚା ଅଛି ନା ଇଏ ଅଛି?
ଏଇ ଭାଇ, ହଁ, ଦେଖିଲ, ପାଚିଛି ନା? ସିଏ ଜାଣତେ ମିଠା ଲାଗିବ। ଆରେ ବାह।
କେମିତି?
ये କେତେ ପଇସା ନେବେ? कितना रुपया ये?
କେମିତି ବିକୁଛ?
ହେଁ, ଓହୋ, ଘରକୁ ନଉଥିଲେ।
ନଉଥିଲ, ଆମକୁ ଦେବ?
ଆମକୁ ଖୁସିରେ ଦେଲ? ହେଁ।
ନା ପଇସା ନେବ?
10 ଟଙ୍କା ଦେଇଦିଅ।
ନାଇଁ।
ଆଉ ଗୋଟେ ଦିଅ, ଆଉ ଗୋଟେ।
ନାଇଁ, ଆମେ ଏତେ ଖାଇପାରିବାନି।
ନେଇଯାଇ।
ଘରକୁ ନେଇଯାଇଥିବ ନାଇଁ?
ସେ ପାଚିଲା ବାଛି ହେ।
କୁଆଡ଼େ ଯାଇଥିଲ?
ଜଙ୍ଗଲକୁ ନାଇଁ? ଆଚ୍ଛା, ଏଇଠି ଜଙ୍ଗଲରେ ବାଘ ବାହାରନ୍ତିନି?
ବାଘ ଆସନ୍ତି? ଆସନ୍ତି?
ୟାଠୁ ନିଅ।
ଦଉନି।
କେତେ ଅଛି?
ବାବା।
କେତେ ଅଛି ତା ପାଖରେ?
କାହା ପାଖରେ?
କେମିତି ନେବା?
ଏଇଟା ଏଇଟା ପାଚିଲା। ଏଇଟା।
ବଢିଆ ଆଉ।
କୋଉଠି ଯାଇଥିଲ ସେ ଜଙ୍ଗଲ ଭିତରେ?
ପଡ଼ିବ ବାଗି।
ଘର କୋଉଠି? ଘର କୋଉଠି?
ପାଖରେ ନାଇଁ? ବଢିଆ ପିଲାଟା ନାଇଁ ରୋ ରୋ।
ମିଶିକି ଖର୍ଚ୍ଚ କରିଦବ।
ମିଶିକି ହେଲା, ତିନି ଜଣ ଯାକ, ବୁଝିଲ ନା?
ବଢିଆ ପିଲାଟା ନା? ହଁ।
ସେ ଦଉଥିଲେ।
ସେମିତି ନା ସେମିତି ଦଉଥିଲେ। ଚାଲ। ନାଇଁ, ସାଡ଼େ ଯିବାନି, ଆମେ ଯିବା ଭାରି। ତମେ ଦେଖନ୍ତୁ, ଆମ ଦେଶୀ କମଳା ମିଳିଗଲା। ହଁ, ତିନିଟାରୁ ଗୋଟେ ଖାଇବା ଏବେ। ଏଟାକୁ ମଟନ କରି ଖାଇବା, ବାରିପଦା ମଟନ। ଇରେ ଭାଇ, ଏମିତି ଚଢ଼ିକି ପଳଉଛ, ଏମିତି ଯାଉଛ ଭାରି। ଆରେ, ଆମେ କେମିତି ଯିବୁ? ଆରେ, ଆମେ କେମିତି ଯିବୁ? ଆମେ କେମିତି ଯିବୁ? ଆମେ ଯାଇପାରିବୁନି ତ, ବାଟ ନାହିଁ ଏପଟେ। ଆମେ ସେଇପଟେ ଯିବାକୁ ପଡ଼ିବ ନେ। ଏପଟେ ବାଟ ନାହିଁ। ପିଲା ଗୁଡ଼ା ସିଏ ଏପଟେ ଚଢ଼ିକି ପଳେଇଲେ, ମୁଁ ଭାବିଲି ଆମେ ବି ଯାଇପାରିବା। ଏ ଲକ୍ଷ୍ମଣ, ତା ଭିତରୁ ଯାଇ ହେବ କି?
ନା, ସେଟା ଇଏ ଭିତରଟା।
ଆଚ୍ଛା, ଓ ଆରି ଭିତରେ ତମେ ରହିପାରିବ ନାଇଁ? 5000 ଟଙ୍କା ଦେଇକି ଆ ଭିତରେ ରହିପାରିବ ନା? ଗୋଟେ କମଳା ଛଡ଼ଉନ, ଖାଇବା, ଦେଖିବା କେମିତି ଲାଗୁଛି। ଖଟା ଲାଗିବ, ଦେଖ ତଥାପି ଛଡ଼େଇବା ଦେଖିବା। ପିଲା ଏତେ ସ୍ନେହରେ ଆଣି ଦେଇଛନ୍ତି ନା।
ବଢ଼ିଆ।
ହଁ?
ଖଟା ଲାଗିବ ଟିକେ।
ନା, ଖଟା ଲାଗୁ କିନ୍ତୁ ଦେଶୀ ଆଉ ନା। ଏତେ ଭଲ ପାଇବାରେ ଆମକୁ ଦେଇଛନ୍ତି, ଜଙ୍ଗଲରୁ ସେମାନେ ଆଣିଛନ୍ତି।
ଦଉଥିଲେ।
ହଁ।
ଖୁସିରେ ଦଉଥିଲେ, ଆମେ ଖୁସିରେ ଦେଲୁ ଆଉ।
ହଁ। ତାଙ୍କୁ ଗୋଟେ ଖୁସି ଲାଗିବ ନା।
ପିଲା ଆଜି ବହୁତ ଖୁସିରେ ଥିବେ।
ହଁ।
ବହୁତ ଖୁସି ଲାଗୁଥିବ, ଆମକୁ ମିଳିଗଲା।
ଆଉ ରେଡି, ଟେଷ୍ଟ କର ତମେ, ଆଉ ଟେଷ୍ଟ କର। ହଁ, କ'ଣ ଖଟା?
ମିଠା।
ମୁଁ ଡାକରେ। ହୁଁ, ସିଏ କହିଥିଲା ମିଠା ଲାଗିବ। ହଁ।
କେତେ ବଢିଆ ଲାଗୁଛି।
ତାହେଲେ ଆଉ ଦୁଇଟା ଆଣରେ।
ଚାଲ ଚାଲ, ଗୋଟେଇବା।
କଣ ଦେବେ ଆଉ? ହୁଁ। ଆମ ସାଙ୍ଗେ ନେଳିଆ ଥିଲା ବୋଲି ଭାବିଲୁ ଖଟା ଲାଗିବ, ରଖିଲୁନି। ମାନେ ଏତେ ଟେଷ୍ଟ ଆପଣମାନେ ଭାବି ପାରିବେନି, ମାନେ ଇମାଜିନ୍ ବାହାରେ ଟେଷ୍ଟ ନା। ଆଉ ଗୋଟେ ଦେଲ। ହଁ ବା, ମୁଁ ଭାବିଲି ଖଟା ଲାଗିବ, ପିଲା ଦଉଛନ୍ତି ତ ଖୁସିରେ ଗୋଟେ ଆଉ। ଆଉ ଦୁଇଟା ତାଙ୍କୁ ରଖିବା।
ଲୋଭ ପ୍ରବଳ ତମର, ଖାଉନାହାନ୍ତି କି ଆଗ?
କଣ ଖାଇବା କଣ?
ପଡ଼ିଗଲା। ଆଉ ତ ଅଛି ଦିଟା। ଚାଲ, କୁଆଡ଼େ? ଇଆଡ଼େ ଚାଲ ଟିକେ।
ଆରେ, କୁଆଡ଼େ ଯିବା?
ଇଆଡ଼େ ବୁଲିବା।
ସାଡ଼େ ଯିବାନି?
ନା, ସେପଟେ ଯିବା।
ଚାଲ ଟିକେ ଆଗ ଆସ।
ସେଠି କିଛି ନାହିଁ ବା।
ସିଆଡ଼େ କିଛି ନାହିଁ।
ଖାଲି ଜଙ୍ଗଲ ଅଛି।
ଲକ୍ଷ୍ମଣ, ଏଇପଟେ ତମେ ଉଠିଗଲ। ଏଇଠି ବାବାରେ।
ଆଡଭେଞ୍ଚରସ୍।
ଅନ୍ ଅଛି, ଅନ୍ ଅଛି।
ଆଚ୍ଛା, ହରି ଦିଅ।
ମଜା ଆସିଗଲା।
ଆଉ କୁଆଡ଼େ?
ଫାଇନାଲି ସାଙ୍ଗମାନେ, ଲୁଲୁଙ୍ଗରେ ମଜା ଆସିଗଲା। ମଜାଦାର ଜାଗାଟା, ମଜାଦାର ଜାଗା। ପିଲାମାନେ ଯେଉଁ ଏତେ ସ୍ନେହରେ ଆଣି କମଳା ଦେଲେ, ମିଠା କମଳା, ତାକୁ ଖାଇକି ଆହୁରି ମଜା ଲାଗିଲା ନା? ହଁ, ଜବରଦସ୍ତ ଲାଗିଲା। ଆଉ ଲକ୍ଷ୍ମଣ, ସେ ପିଲାଙ୍କୁ ଆକ୍ରମଣ କରିବାନି ପୁଣି? ପିଲାଙ୍କୁ ଦେଖିବାନି ପୁଣି? ଚାଲ।
କମଳା ଦିଅ।
ଆଉ ଦୁଇଟା କମଳା ଦିଅ ନାଇଁ? ହଁ, ଆଉ ଦୁଇଟା ନେବା। ଛୁଆ, ତମ କମଳା ବଢ଼ିଆ ଟେଷ୍ଟ, ଆମେ ଖାଇଲୁ, ମିଠା ଲାଗିଲା, ବୁଝିଲ ନା? ଆଉ ଦୁଇଟା ଆମକୁ ଦିଅ, ଆଉ ଦୁଇଟା ଦିଅ। Thank you so much.
Thank you.
Thank you. ଆମେ ଗୋଟେଇକି ଆଇଲୁ, ବହୁତ ମିଠା।
ଆଉ ତିନିଟା ଦିଅ।
ଆଉ ଗୋଟେ ଦିଅ, ତିନିଟା।
ଆଉ ଗୋଟେ।
ବହୁତ ମିଠା ବୋଲି ଆମେ ଲୋଭରେ ନେଲୁ।
ରଖିଦବା ବ୍ୟାଗରେ।
ତମେ କୋଉ ଲାଙ୍ଗୁଏଜରେ କଥା ହବ? ବୋରାଙ୍ଗୁଡ଼ିଆ ନାଇଁ? ତମେ ଜାଣିନ ଭାଷା? ଆଚ୍ଛା, ତମେ ଓଡ଼ିଆ ବୁଝିପାର କିନ୍ତୁ କହିପାରିବନି? କହିପାରିବ ନାଇଁ? ଥୋଡ଼ା ଥୋଡ଼ା କହିପାରିବା ସବୁ ନାଇଁ? ତମେ କୋଉ କ୍ଲାସରେ ପଢୁଛ? ପଞ୍ଚମ। ପଞ୍ଚମ, ଷଷ୍ଠ। ସ୍କୁଲ କୋଉଠି?
ଇଏ।
ଗାଁ ସ୍କୁଲ ନା? ଏ ଗାଁ ନା କ'ଣ?
ତମର କୋଉ କ୍ଲାସରେ ପଢୁଛ?
ଲୁଲୁଙ୍ଗ।
ଚତୁର୍ଥ।
ଦେଖା।
ବଢିଆ ପିଲାଟା କହିଲା ଚତୁର୍ଥ। ଆମେ ଯାଉଛୁ। ହଁ ଭାଇ, ବାଏ ବାଏ।
ଦଶହରା ଯୋଉ ଛୁଟି ହେଇଛି।
ଏଠି ଦୋକାନ ନାହିଁ କୋଉଠି ନା?
ଦୋକାନ ଅଛି, ଚକୋଲେଟ୍ ବି ମିଳେ।
କୋଉଠି?
ଆଚ୍ଛା।
ଓହୋ।
ଆଚ୍ଛା, ହଉ, ଦୂର ବାଟ ଅଛି, ଆମେ ଯାଉଛୁ।
ବହୁତ ଭଲ ଲାଗିଲା ଆମକୁ।
ତମ ସାଙ୍ଗେ ଦେଖା ହେଇକି। ବାଏ ବାଏ। ହଁ।
ବାଏ।
ଟାଟା।
ମାନେ ଆମେ କ'ଣ, ଆମେ ଆସିଛେ ବାଇକ୍ରେ ହେଲା କି ଗାଡ଼ିରେ ଆସି ଆମେ ଡରୁଛେ, କିନ୍ତୁ ସେ ତିନି ଜଣ ପିଲା କେତେ ସାହସର ସହିତ ଯାଇଛନ୍ତି। ସେ ଯୋଉ ଭିତରକୁ ଯାଇଥିଲେ କମଳା ପାଇଁ, ଆମେ ଦେଖିଲୁ, ଆମେ ଯିବାକୁ ଡରିଲେ ନାଇଁ କି?
ହଁ, ସେ ଛୋଟିଆଟା ପୁଣି।
ଛୋଟିଆଟା ପୁଣି।
ମୋର ଇଚ୍ଛା ତାଙ୍କ ସାଙ୍ଗେ ଯାଇ କମଳା କୋଉଠି ଆଉ କଣ ଥିବ
ଚତୁର୍ଥ ପଢୁଥିଲା ସେ।
ଏଇ ଆଙ୍କର ଇଚ୍ଛା, ଆମକୁ ଛାଡ଼ି ଦେଇଯିବା କି ଏଇଠି?
ହଁ?
ଆମକୁ ଛାଡ଼ି ଦେଇଯିବା ନାଇଁ। ସେ ପିଲାମାନଙ୍କ ଭଲ ପାଇବାଟା ମତେ ମଜା ଲାଗିଲା ଦେଖିବାକୁ, ନାଇଁ?
ହଁ, ଯାଚିକି ଦଉଛନ୍ତି।
ଯାଚିକି ଦଉଛନ୍ତି।
ଯାଚିକି ଦେଲେ ଆଉ।
ସିମ୍ପଲ ଲୋକଟା ଆଉ ନାଇଁ, ଜଙ୍ଗଲରେ ରହିଲେ ସରଳ ଲୋକ ନାଇଁ, ଟେନସନ ନାହିଁ କିଛି ତାଙ୍କର। ନେଚର ସହିତ ସେମାନେ ବଞ୍ଚିଲେ ନାଇଁ। ଏମାନେ କୋଭିଡ ଟାଇମରେ କଣ କୋଭିଡ କିଛି ଜାଣିନଥିବେ ନାଇଁ କି? କୋଭିଡ ଟାଇମ ଆସିବାଟା କଷ୍ଟକର ହେଇଯିବ।
ଗୋଟେ ଜାଗା ଯୋଉଠିକି ଲୋକମାନେ ଭୋଜି ଭୋଜି
ଭୋଜି ଭୋଜି କରିପାରିବେ ଏଇଠି ନାଇଁ, ଏଇଠି ଆସିବେ ଆରାମସେ।
କୋଉଠି ଗୋଟେ ରହିବା କଥା ଆମେ କହୁଥିଲେ ଆଗରେ ନା?
ହଁ, ଆମେ ସେଠି ଯୋଉ ପାଣି ପାଖରେ ରହିବା। ଦେଖ, ସେଠି ନୁହଁ ମଞ୍ଚା ତିଆରି ହେଇଛି, ଦେଖିଲ ସେ ଗଛ ଉପରେ? ସେ ମଞ୍ଚାରେ ସେମାନେ କଣ କରିବେ ନା ରହିକି ହାତୀ ଜଗିବେ। ଏଠି ଗୋଟେ କଣ ଚାଲିଛି ତାଙ୍କର ନା ଗଛ ନା କଟା କଟି। ଏ ସେଇ ଯୋଉ ମଞ୍ଚାଟା ଅଛି, ସେଇ ମଞ୍ଚା ଦେଖିଲ ସେଇଠି ମଜା।